ଜୀବିକା ହରେଇବେ 50,000 ଟ୍ରକ ମାଲିକ। ନମସ୍କାର ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ଅଞ୍ଚଳରେ ବାସ କରୁଥିବା ପ୍ରାୟ 80% ଲୋକ ପରୋକ୍ଷ ଭାବେ ହେଉ ବା ପ୍ରତ୍ୟକ୍ଷ ଭାବେ ଖଣି ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ତେବେ ଖଣି ସହିତ ଜଡ଼ିତ ପ୍ରମୁଖ ବ୍ୟବସାୟ ହେଉଛି ଗାଡ଼ି ବ୍ୟବସାୟ। ଜିଲ୍ଲାର ହଜାର ହଜାର ବେକାରୀ ଯୁବକ ଋଣରେ ଗାଡ଼ି ଆଣି ଖଣିଜ ପରିବହନ କାର୍ଯ୍ୟରେ ନିୟୋଜିତ କରି ଜୀବିକା ନିର୍ବାହ କରନ୍ତି। ମାତ୍ର ବିଗତ କିଛି ବର୍ଷ ହେଲା ବିଭିନ୍ନ ସମସ୍ୟା କାରଣରୁ ଗାଡ଼ି ବ୍ୟବସାୟ କ୍ଷତିରେ ଚାଲିଥିବା ଅଭିଯୋଗ ହେଉଛି। ତେବେ ଡିଜେଲ ଓ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ପରେ ମଧ୍ୟ ପରିବହନ ମୂଲ୍ୟ ହ୍ରାସ ପାଇବା, ଯୋଡ଼ା ଖଣି ଅଞ୍ଚଳରେ ବାହାର ରାଜ୍ୟର ଭାରୀଯାନ ଅନୁପ୍ରବେଶ ଓ ପାଇପ୍ ଯୋଗେ ଖଣିଜ ପରିବହନ ଏହାର ମୁଖ୍ୟ କାରଣ ବୋଲି ମତପ୍ରକାଶ ପାଉଛି। କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଦୁଇଟି ସ୍ଲରି ପାଇପ୍ ଲାଇନ୍ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ ଦୁଇଟି ପ୍ରକଳ୍ପ ମଧ୍ୟ ନିର୍ମାଣାଧୀନ ରହିଛି। ବର୍ତ୍ତମାନ ଦୈନିକ 40,000 ମେଟ୍ରିକ୍ ଟନ୍ ଲୁହାପଥର ପାଇପ୍ ଲାଇନ୍ ଯୋଗେ କଳିଙ୍ଗନଗରକୁ ପରିବହନ କରାଯାଉଛି। ତେବେ ଏହା ମଧ୍ୟରେ ଆଉ 13ଟି ଶିଳ୍ପ ସଂସ୍ଥା ମଧ୍ୟ ପାଇପ୍ ଲାଇନ୍ ଯୋଗେ ଖଣିଜ ପରିବହନ କରିବା ନିମନ୍ତେ ସରକାରଙ୍କ ସହିତ ଚୁକ୍ତି କରିଥିବା ଜଣାପଡ଼ିଛି। ତେଣୁ ଏହା କାର୍ଯ୍ୟକାରୀ ହେଲେ ଜିଲ୍ଲାର ପ୍ରାୟ 50,000 ଗାଡ଼ି ମାଲିକ ପ୍ରଭାବିତ ହେବେ ବୋଲି ମତ ପ୍ରକାଶ ପାଉଛି।